ଦୀପାବଳି ଆଲୋକର ପର୍ବ, ଉତ୍ସାହର ପର୍ବ। ସମସ୍ତେ ମିଠା ଖୋଇବେ, ରଙ୍ଗୋଲି ପକାଇବେ, ବାଣ ଫୁଟେଇବେ ଆଉ ଦୀପ ଜାଳି ପରସ୍ପରକୁ ଶୁଭ ମନାସିବେ। ଆଉ ଦୀପାବଳି ଖୁସି ନେଇ ଆସୁଛି। କିନ୍ତୁ ଏ ଖୁସିକୁ ଆହୁରି ଦ୍ୱିଗୁଣିତ କରିଛି ଗତକାଲି ଭାରତ ପାକିସ୍ତାନର ମ୍ୟାଚ୍। ବୋଧହୁଏ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟ ଦେଖନ୍ତି ଆଉ କ୍ରିକେଟକୁ ବିଶ୍ଳେଷଣ କରନ୍ତି, ଇଏ ବୋଧହୁଏ ସେମାନଙ୍କ ଜୀବନର ଅନ୍ୟତମ ଶ୍ରେଷ୍ଠ ମ୍ୟାଚ୍ ଏବଂ ଜୀବନର ଶ୍ରେଷ୍ଠ ଶେଷ ଓଭର ମ୍ୟାଚ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ମ୍ୟାଚ୍କୁ ସାରା ବିଶ୍ୱ ଚାହିଁ ରହିଥିଲା। ବିଶ୍ୱକପ୍ର ନିଜ ନିଜର ପ୍ରଥମ ମ୍ୟାଚ୍ ବିଜୟରୁ ଆରମ୍ଭ କରିବା ପାଇଁ ଦୁଇ ଦଳ ଭରପୁର ଚେଷ୍ଟା କରିଥିଲେ ଏବଂ ପେଣ୍ଡୁଲମର ଘଣ୍ଟା ପରି କେତେବେଳେ କେଉଁ ପକ୍ଷକୁ ଯାଉଥିଲା ମ୍ୟାଚ୍, ସେ କଥା କହିବା ମୁସ୍କିଲ ହେଉଥିଲା। ଶେଷ ବଲ୍ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା କିଏ ବିଜୟ ଲାଭ କରିବେ। ତ ଏଇଥିପାଇଁ ହିଁ ଭାରତ ପାକିସ୍ତାନର ମ୍ୟାଚ୍ ସବୁବେଳେ ଏତେ ହାଇ ଭୋଲ୍ଟେଜ୍ ହେଇଥାଏ। ଏ ସମ୍ପର୍କରେ କିଛି ତଥ୍ୟ ଉପରେ ଆସନ୍ତୁ ବିଶ୍ଳେଷଣ କରିବା, ନଜର ପକାଇବା। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଭାରତ ଆଉ ଦମଦାର ଅଭିଯାନ ଆରମ୍ଭ କରିଛି। ଦୀପାବଳିରେ ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଶୁଭେଚ୍ଛା ଭରା ବ୍ୟାଟିଂ ଆସିଛି କୁହାଯାଇପାରେ। ଦେଶବାସୀଙ୍କୁ ବିରାଟ ଆଉ ହାର୍ଦ୍ଦିକ ଶୁଭେଚ୍ଛା ଦିଆଗଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଗତକାଲି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ ଉଭୟ ଦଳର, ଭାରତର ଆଉ ପାକିସ୍ତାନର। କିନ୍ତୁ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ମାନେ ଖୁବ୍ ଭଲ କରିଥିଲେ। ବିଶେଷ କରି ବିରାଟ କୋହଲି ଗତକାଲି ସ୍ୱୀକାର କରିଛନ୍ତି, ତାଙ୍କ ଜୀବନର ଶ୍ରେଷ୍ଠ ଟ୍ୱେଣ୍ଟି ଟ୍ୱେଣ୍ଟି ଇନିଂସ ସେ ଖେଳିଛନ୍ତି। ପୂର୍ବରୁ ଯେଉଁ ଇନିଂସ ସେ ଖେଳିଥିଲେ ପାକିସ୍ତାନ ବିପକ୍ଷରେ, ସବୁବେଳେ ଭଲ କରି ଆସିଛନ୍ତି। ପାକିସ୍ତାନ ବିପକ୍ଷରେ ଗତ ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକରେ ସବୁଠାରୁ ଟପ୍ ସ୍କୋରର ରହିଥିଲା ଆଉ ଏ ଧାରାକୁ ଗତକାଲିର ମ୍ୟାଚ୍ରେ ମଧ୍ୟ ସେ ଆହୁରି ଆଗକୁ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ୟତମ କି ଖେଳାଳି ହେବେ ବୋଲି କୁହାଯାଇଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂରେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଗତକାଲିର ପ୍ରାୟ ସମସ୍ତ ଶ୍ରେୟ ବିରାଟ କୋହଲି ପୋଛି ନେଇଥିଲେ। ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ଆଉ ଶେଷ ଓଭରର ମ୍ୟାଚ୍ ସବୁଠାରୁ ଉଲ୍ଲେଖନୀୟ ବୋଲି କୁହାଯାଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ପଞ୍ଚମ ୱିକେଟର ଭାଗିଦାରୀ ଥିଲା, ସେ ଭାଗିଦାରୀ ହିଁ ଗୋଟିଏ ପ୍ରକାର ମ୍ୟାଚ୍କୁ ଛଡ଼େଇ ଆଣିଲା ପାକିସ୍ତାନ କବ୍ଜାରୁ। କିନ୍ତୁ ତାରି ଭିତରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନର ହୃଦୟ ଭାଙ୍ଗିଛି। ପାକିସ୍ତାନ ଯେଉଁ ଫ୍ୟାନ୍ ମାନେ ଟେଲିଭିଜନ ଆଗରେ ଥିଲେ, ଯେଉଁମାନେ ପଡ଼ିଆରେ ଥିଲେ, ସମସ୍ତେ ନିରାଶ ହେଇଛନ୍ତି ଏବଂ 99% ନୁହେଁ, ପାଖାପାଖି 100% ପାକିସ୍ତାନ ପଞ୍ଝାରେ ଥିବା ଗୋଟିଏ ମ୍ୟାଚ୍କୁ କେମିତି ବିରାଟ କୋହଲି ଆଣ୍ଡ କୋ ଛଡ଼େଇ ଆଣିଲେ, ଏକଥା କୁହାଯାଇପାରେ। ବିରାଟ କୋହଲି ଆଣ୍ଡ କୋ ଏଇଥିପାଇଁ କୁହାଯାଉଛି ଯେ ଯଦିଓ ରୋହିତ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି, କିନ୍ତୁ ଗତକାଲି ମ୍ୟାଚ୍ର ସବୁତକ ଶ୍ରେୟ ଏକାକୀ ବିରାଟ କୋହଲି ନିଜ କାନ୍ଧରେ ନେଇଛନ୍ତି। ଗତ କିଛି ଦିନ ଧରି ସଂଘର୍ଷ ସହିତ ସଂଘର୍ଷ କରୁଥିଲେ ନିଜ ଫର୍ମ ସହିତ। ଏସିଆ କପ୍ରେ ଚମତ୍କାର ଭାବରେ ଫର୍ମକୁ ଫେରିଥିଲେ। 3 ବର୍ଷର ଶତକ ମରୁଡ଼ିର ଅନ୍ତ ଘଟିଥିଲା ଆଉ ଗତକାଲି 53 ବଲ୍ରୁ ଅପରାଜିତ 82 ରନ୍ର ଇନିଂସ ବୟାନ କରିଥିଲା ଯେ ବିରାଟ କୋହଲିଙ୍କ ପାଖରେ ଏବେ ବି ପ୍ରଚୁର କ୍ରିକେଟ ବାକି ଅଛି। ଆସନ୍ତୁ ଏ ସମ୍ପର୍କରେ ମ୍ୟାଚ୍ର ହାଇଲାଇଟ୍ସ ଉପରେ କିଛିଟା ନଜର ପକାଇବା। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଭାରତର ଅଭିଯାନ ଆରମ୍ଭ ହୋଇଛି। ଦମଦାର ଢଙ୍ଗରେ ଅଭିଯାନ ଆରମ୍ଭ କରିଛି ଭାରତ। ଶ୍ୱାସରୁଦ୍ଧକାରୀ ମ୍ୟାଚ୍ ଥିଲା ଆଉ ମ୍ୟାଚ୍ରେ ଶେଷ ବଲ୍ରେ ଜିତିଛି ଟିମ୍ ଇଣ୍ଡିଆ। ଅବିଶ୍ୱସନୀୟ, ଶ୍ୱାସରୁଦ୍ଧକାରୀ, ଲୋମଟାଙ୍କୁରା ମ୍ୟାଚ୍ ଆଉ ଏ ମ୍ୟାଚ୍କୁ ମନ ଭରି ଉପଭୋଗ କରିଛି ସାରା ବିଶ୍ୱ। ସାରା ବିଶ୍ୱର କ୍ରିକେଟ ପ୍ରେମୀ ଏହାକୁ ଉପଭୋଗ କରିଛନ୍ତି। ଟସ୍ ଜିତିଥିଲା ଆଉ ପ୍ରଥମେ ବୋଲିଂ ବା ଫିଲ୍ଡିଂ କରିବା ପାଇଁ ବାଛିଥିଲା ଟିମ୍ ଇଣ୍ଡିଆ। ଫେଲ୍ ମାରିଥିଲେ ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମ ଆଉ ମହମ୍ମଦ ରିଜୱାନ, ଯେଉଁମାନେ ପୂର୍ବ ଥର 10 ୱିକେଟରେ ବିଜୟ ଦେଇଥିଲେ ପାକିସ୍ତାନକୁ। ବାବରଙ୍କୁ ଖାତା ଖୋଲିବା ପୂର୍ବରୁ ଆଉ ରିଜୱାନଙ୍କୁ 4 ରନ୍ରେ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ ଅର୍ଶଦୀପ ସିଂ। ଅର୍ଶଦୀପ ନିଜର ପ୍ରଥମ ବିଶ୍ୱକପ୍ ବଲ୍ରେ ହିଁ ୱିକେଟ୍ ନେଇଥିଲେ। ହେଲେ 3 ନମ୍ବରରେ ଚମକିଥିଲେ ଶାନ ମାସୁଦ ଆଉ ଚତୁର୍ଥ ବ୍ୟାଟର ଇଫତିକାର ଅହମ୍ମଦ। ଏ ଦୁଇ ଖେଳାଳି ଅର୍ଦ୍ଧଶତକ ହାସଲ କରିଥିଲେ। 20 ଓଭରରେ 8 ୱିକେଟ୍ ହରାଇ ପାକିସ୍ତାନ 159 ରନ୍ କରିଥିଲା ଆଉ 159 ରନ୍ କିଛି କମ୍ ନଥିଲା। ଅର୍ଶଦୀପଙ୍କୁ ତିନିଟି ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତିନିଟି, ଭୁବନେଶ୍ୱର କୁମାରଙ୍କୁ ଗୋଟିଏ ଆଉ ଶାମିଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ବିଶ୍ୱର ଶ୍ରେଷ୍ଠ ବୋଲିଂ ଆକ୍ରମଣ ଆଗରେ 160 ରନ୍ କରିବା ନିଶ୍ଚିତ ଭାବରେ ବେଶ ଆହ୍ୱାନପୂର୍ଣ୍ଣ ଥିଲା ଭାରତୀୟ ଦଳ ପାଇଁ। 2021 ବିଶ୍ୱକପ୍ ପରି ଭାରତର ଆରମ୍ଭ ବି ଆଦୌ ଭଲ ନଥିଲା। ପ୍ରଥମରୁ ହିଁ ୱିକେଟ୍ ପଡ଼ିଥିଲା ଆଉ 31 ରନ୍ ଭିତରେ ଭାରତ ତାର ପ୍ରଥମ ଚାରି ୱିକେଟ୍କୁ ହରାଇଥିଲା, ଯାହା ଭିତରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ତିନି ଜଣ ରହିଥିଲେ। ୱିକେଟ୍ ବଞ୍ଚାଇବା ଥିଲା ଆହ୍ୱାନ ଆଉ ସେଇ ରଣନୀତିରେ ହିଁ ଖେଳିଥିଲେ ବିରାଟ ଆଉ ହାର୍ଦ୍ଦିକ।
ଓଭର ସରୁଥିଲା ଆଉ ଗୋଟିଏ ଗୋଟିଏ ଓଭରରୁ 2-3 ରନ୍ ଲେଖାଏଁ ଆସୁଥିଲା। ସେପଟେ ରନ୍ ରେଟ୍ ଯାହା ରହିଛି ତାହା ବଢ଼ି ଧୀରେ ଧୀରେ ଆକାଶ ଛୁଆଁ ହେବାରେ ଲାଗିଥିଲା। 10 ଓଭର ବେଳକୁ ଭାରତ ମାତ୍ର 45 ରନ୍ କରିଥିଲା, ଗୁରୁତ୍ୱପୂର୍ଣ୍ଣ ଚାରିଟି ୱିକେଟ୍ ଝଡ଼ି ଯାଇଥିଲା। ଶେଷ 10 ଓଭରରେ ଭାରତ ଦରକାର କରୁଥିଲା 115 ରନ୍। ରନ୍ ରେଟ୍ ରହୁଥିଲା 11.5। 60 ବଲ୍ରୁ 115 ରନ୍, ହାତରେ ଶେଷ 6 ୱିକେଟ୍ ଥିଲା ଆଉ ଦୁଇ ବ୍ୟାଟ୍ସମ୍ୟାନ୍ ଅତ୍ୟଧିକ ମାତ୍ରାଧିକ ରକ୍ଷଣାତ୍ମକ ଭାବରେ ଖେଳୁଥିଲେ। ଆମେ ଯେଉଁମାନେ କ୍ରିକେଟ ଦେଖୁଥିଲେ, ସେମାନେ ସେମାନଙ୍କ ଭିତରେ ଆଲୋଚନା କରୁଥିଲେ ଯେ ୱିକେଟ୍ ପଡ଼ିବା ସହିତ ଏତେ ରକ୍ଷଣାତ୍ମକ ଖେଳିବା ବୋଧହୁଏ ଭାରତକୁ ଅସୁବିଧାରେ ପକାଇବ, କାରଣ ରନ୍ ରେଟ୍ ଧୀରେ ଧୀରେ ବଢ଼ି 11-12 ପର୍ଯ୍ୟନ୍ତ ଯାଇସାରିଥିଲା ଏବଂ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ଦୁଇ ଜଣ ଖେଳୁଥିଲେ ଆଉ କେବଳ ଏକମାତ୍ର ଦିନେଶ କାର୍ତ୍ତିକ ପ୍ୟାଭିଲିୟନରେ ଥିଲେ। ତେଣୁ ଯେହେତୁ ୱିକେଟ୍ ବଞ୍ଚାଇବା ଅନ୍ୟତମ ଆବଶ୍ୟକତା, କିନ୍ତୁ ଅଧିକ ଷ୍ଟ୍ରାଇକ୍ କରିବାର ଆବଶ୍ୟକତା ରହୁଥିଲା। 10 ଓଭର ପର୍ଯ୍ୟନ୍ତ ଆମେ ଆପଣଙ୍କୁ ମ୍ୟାଚ୍ର ମୋଡ଼ କହିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟ ଉପରେ ଆସନ୍ତୁ ନଜର ପକାଇବା। 11 ଓଭରରୁ ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ନିଜର ଗିୟର ବଦଳାଇବା ଆରମ୍ଭ କରିଦେଇଥିଲେ। ବ୍ୟାଟିଂର ଗିୟର ବଦଳାଇଥିଲେ ଏ ଦୁଇ ବ୍ୟାଟ୍ସମ୍ୟାନ୍। ମହମ୍ମଦ ନୱାଜଙ୍କର ଗୋଟିଏ ଓଭରରୁ ଆସିଥିଲା ତିନି ଛକା ସହିତ 20 ରନ୍। ଯେମିତି ଭାରତୀୟ ବୋଲିଂ ବେଳେ ତିନି ଛକା ସହିତ ଅକ୍ଷର ପଟେଲଙ୍କ ଠାରୁ ଆଦାୟ କରାଯାଇଥିଲା 21 ରନ୍, ଠିକ୍ ସେମିତି ପ୍ରତିଶୋଧ ନିଆଯାଇଥିଲା। 17 ଓଭର ବେଳକୁ ଭାରତର ସ୍କୋର ଥିଲା 112ରେ 4। ଆଉ ବାକି ଥିଲା 18ଟି ବଲ୍, ଆବଶ୍ୟକ ପଡ଼ୁଥିଲା 48 ରନ୍। 18ତମ ଓଭର ବୋଲିଂ କରିବା ପାଇଁ ଆସିଥିଲେ ଦୁର୍ଦ୍ଧର୍ଷ ବୋଲର ଶାହିନ ଶାହ ଆଫ୍ରିଦି। ଏଇ ବୋଲରରେ ବି, ଏଇ ବୋଲିଂ ସମୟରେ ବି ଏଇ ଓଭରରେ କିଛିଟା ମୋଡ଼ ବଦଳିଥିଲା। ତିନି ଚୌକା ସହିତ ଏଇ ଓଭରରୁ 17 ରନ୍ ଆଦାୟ କରିଦେଇଥିଲେ ବିରାଟ କୋହଲି। ତାପରେ ଶେଷ 12 ବଲ୍ରେ ଭାରତ ଦରକାର କରୁଥିଲା 31 ରନ୍। 19ତମ ବୋଲର ଭାବରେ ଆସିଥିଲେ, 19ତମ ଓଭର ପାଇଁ ବୋଲିଂ କରିବା ପାଇଁ ଆସିଥିଲେ ରଉଫ। ପୂର୍ବରୁ ଚମତ୍କାର ବୋଲିଂ କରିଥିଲେ। ରଉଫଙ୍କର ପ୍ରଥମ ଚାରିଟି ବଲ୍ରୁ, ଅର୍ଥାତ୍ 19ତମ ଓଭରର ପ୍ରଥମ ଚାରିଟି ବଲ୍ରୁ ଆଦାୟ ହୋଇଥିଲା ମାତ୍ର 3 ରନ୍। ଚାପ ବଢ଼ିଥିଲା ଭାରତ ଉପରେ। ଶେଷରେ ମାତ୍ର ଆଠଟି ବଲ୍ ଥିଲା ଆଉ ଆକାଶ ଛୁଆଁ 28 ରନ୍ ଆବଶ୍ୟକ କରୁଥିଲା ବିଜୟ ପାଇଁ ଭାରତ। ମଉଳି ଯାଉଥିଲା ଆଶା, ନିରାଶ ହେଉଥିଲେ ଦର୍ଶକ। ଭାରତୀୟ ଡ୍ରେସିଂ ରୁମ୍ରେ ଛାଇ ଯାଇଥିଲା ନୀରବତା ଆଉ ଉଦାସ ହେଉଥିଲେ ସମସ୍ତେ। ହେଲେ ବିରାଟ କୋହଲି ଏ ସମୟରେ ନିଜର ବିରାଟ ରୂପ ଦେଖାଇଥିଲେ। ରଉଫଙ୍କର ଶେଷ ଦୁଇ ବଲ୍ରୁ ଦୁଇଟି ବିରାଟ ଛକା ସହିତ ଆଦାୟ କରିନେଇଥିଲେ 12 ରନ୍। ହୁଏତ ଇଏ ହିଁ ଥିଲା ବା ଏଇ ଦୁଇ ବଲ୍ ହିଁ ଥିଲା ମ୍ୟାଚ୍ର ଅନ୍ୟତମ ଟର୍ଣ୍ଣିଂ ପଏଣ୍ଟ। ବିସ୍ମିତ ହୋଇଥିଲା ପାକିସ୍ତାନ ଶିବିର, ବିଜୟ ସମ୍ଭାବନା ଦେଖିବା ଆରମ୍ଭ କରିଥିଲେ ଭାରତୀୟ ଫ୍ୟାନ୍। ଇଏ 19ତମ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ବିଭିନ୍ନ ସମୟରେ କେତେବେଳେ କାହା ପାଖରେ ରହୁଥିଲା, କିନ୍ତୁ ସବୁଠାରୁ ରୋଚକ ଆସିଥିଲା ଶେଷ ଓଭର। ବୋଧହୁଏ ମୁଁ ବାରମ୍ବାର କହିବି ଯେ ଯେତେ ଆମ ସମସାମୟିକ ପିଲାମାନେ କ୍ରିକେଟ ଦେଖନ୍ତି, କ୍ରିକେଟକୁ ବିଶ୍ଳେଷଣ କରନ୍ତି, କ୍ରିକେଟ ଉପରେ ରୁଚି ରଖନ୍ତି, ଆମେ ଦେଖିଥିବା ସବୁଠାରୁ ରୋମାଞ୍ଚକର ଶେଷ ଓଭର ମ୍ୟାଚ୍ ବୋଧ ହୁଏ ୟାକୁ ବୋଲି କହିଲେ ଅତ୍ୟୁକ୍ତି ହେବନି। ପାକିସ୍ତାନର ଶ୍ରେଷ୍ଠ ଚାରି ବୋଲର ନିଜର ଚାରି ଓଭର ଲେଖାଏଁ କୋଟା ଶେଷ କରିସାରିଥିଲେ। ସବୁ ପେସ୍ ବୋଲର ସେମାନଙ୍କର କୋଟା ଶେଷ କରିଥିଲେ ଆଉ ଶେଷ ଓଭର ବୋଲିଂ ପାଇଁ ଏକମାତ୍ର ବିକଳ୍ପ ଥିଲେ ମହମ୍ମଦ ନୱାଜ। ତିନି ଓଭର ବୋଲିଂ କରିସାରିଥିଲେ, 6 ବଲ୍, ଆବଶ୍ୟକ ଥିଲା 16 ରନ୍। ନୱାଜଙ୍କର ପୂର୍ବ ଓଭରରୁ ଦୁଇଟି ଛକା ମାରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କର ମନୋବଳ ଆକାଶ ଛୁଆଁ ଥିଲା ଆଉ ଶେଷ ଓଭରର ପ୍ରଥମ ବଲ୍କୁ ହିଁ ଛକାରୁ ଆରମ୍ଭ କରିବା ପାଇଁ ପ୍ରୟାସ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ବିଫଳ ହୋଇଥିଲେ, ୱିକେଟ୍ ହରାଇଥିଲେ। ଶେଷ ପାଞ୍ଚ ବଲ୍ରୁ ଆସିଥିଲା 16 ରନ୍ର ଆବଶ୍ୟକତା। ଆବଶ୍ୟକ ରନ୍ ରେଟ୍ 300 ଡେଇଁ ସାରୁଥିଲା। ଏକ ପ୍ରକାର ବିଜୟ ଉତ୍ସବ ପଡ଼ିଆରେ ପାଣ୍ଡ୍ୟାଙ୍କର ଆଉଟ୍ ପରେ ମନେଇବା ଆରମ୍ଭ କରିଦେଇଥିଲା ପାକିସ୍ତାନ। ଦ୍ୱିତୀୟ ବଲ୍ରେ ନୂଆ ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ମାତ୍ର 1 ରନ୍ କରିବା ପାଇଁ ସମର୍ଥ ହୋଇଥିଲେ। ଏବେ ବଲ୍ ରହିଲା 4 ଆଉ ରନ୍ ଦରକାର ପଡ଼ୁଥିଲା 15। ତୃତୀୟ ବଲ୍ରେ ବିରାଟ କୋହଲି ବାଉଣ୍ଡ୍ରି ପାଇଲେନି, 2 ରନ୍ କରିବା ପାଇଁ ଦୌଡ଼ି ସକ୍ଷମ ହେଲେ। ବଲ୍ ଖସି ଆସିଲା 3କୁ, ବିଜୟ ପାଇଁ ରନ୍ ଆବଶ୍ୟକ ଥିଲା 13। ଚତୁର୍ଥ ବଲ୍ ନାଟକୀୟ ମୋଡ଼ ନେଇଥିଲା। ବାଉଣ୍ଡ୍ରି ବାହାରକୁ ପଠେଇ ଛକା ଆଦାୟ କରିଦେଇଥିଲେ ବିରାଟ କୋହଲି। ଆଉ ଅଣ୍ଟା ଉପରେ ଫୁଲଟସ୍ ଥିବାରୁ ଏହାକୁ ନୋ ବଲ୍ ପାଇଁ ଗୋଟେ ପ୍ରକାର ଅପିଲ କରିଥିଲେ ଆଉ ଅମ୍ପାୟାର ବି ଏହାକୁ ନୋ ବଲ୍ ଦେଇଥିଲେ। 7 ରନ୍ କମିଯାଇଥିଲା ଆବଶ୍ୟକତାରୁ, କିନ୍ତୁ ନୋ ବଲ୍ ପାଇଁ ସେ 3 ରନ୍ ହିଁ ରହିଥିଲା। ଏବେ ତିନି ବଲ୍ରୁ ଦରକାର ଥିଲା 6 ରନ୍।
ବିଜୟ ବାସ୍ନା କିଛିଟା ବାରିବା ଆରମ୍ଭ କରିଥିଲା ଭାରତ। ଫ୍ରି ହିଟ୍ର ପରବର୍ତ୍ତୀ ବଲ୍ ୱାଇଡ୍ ପଡ଼ିଲା। ଏବେ 3 ବଲ୍ରୁ ବିଜୟ ପାଇଁ ଖସି ଆସିଲା ରନ୍ 5କୁ। ଷ୍ଟ୍ରାଇକ୍ରେ ଥିବା କୋହଲି ତା ପରବର୍ତ୍ତୀ ବଲ୍ରେ ବୋଲ୍ଡ ହେଲେ। ବଲ୍ ବାଉଣ୍ଡ୍ରି ଦିଗରେ ଗଡ଼ି ଚାଲିଲା ଆଉ ଫ୍ରି ହିଟ୍ ଯେହେତୁ ଥିଲା ଏ ବଲ୍, ସେ ଆଉଟ୍ ନଥିଲେ। 3 ରନ୍ ଚୋରାଇ ନେଇଥିଲେ ବିରାଟ କୋହଲି ଆଉ ଦିନେଶ କାର୍ତ୍ତିକ। ବୋଲ୍ଡ ପରେ ବଲ୍ ଡେଡ୍ ହେଇଗଲା ଆଉ ରନ୍ ହେବ ନାହିଁ କହି ଅଭିଯୋଗ ବାଢ଼ିଥିଲା ପାକିସ୍ତାନ। କିନ୍ତୁ ପାକିସ୍ତାନର ଏ ଅଭିଯୋଗକୁ ନାକଚ କରିଦେଇଥିଲେ ଅମ୍ପାୟାର। ଏବେ 2 ବଲ୍ 2 ରନ୍ ଆବଶ୍ୟକ। ଭାରତର ବିଜୟ ନିଶ୍ଚିତ ପକ୍କା ବୋଲି କୁହାଯାଇପାରେ। ହେଲେ ଠିକ୍ ଏ ସମୟରେ ମ୍ୟାଚ୍ ପୁଣି ଥରେ ନେଲା ନାଟକୀୟ ମୋଡ଼। ପଞ୍ଚମ ବଲ୍ରେ ଷ୍ଟମ୍ପିଂ ହୋଇ ନିଜର ୱିକେଟ୍ ହରାଇଲେ ଦିନେଶ କାର୍ତ୍ତିକ। ମ୍ୟାଚ୍ ପାକିସ୍ତାନ ପଟକୁ କିଛି ମାତ୍ରାରେ ପୁଣି ଢଳିଲା। ଗୋଟିଏ ବଲ୍ରୁ 2 ରନ୍, କାହା ସପକ୍ଷରେ ବି ଯାଇପାରେ ମ୍ୟାଚ୍, ଏମିତି ସ୍ଥିତି ଆସିଲା। ତା ପରବର୍ତ୍ତୀ ବଲ୍ ୱାଇଡ୍ ଆସିଲା। ଅଶ୍ୱିନ ଚମତ୍କାର ଭାବରେ ବଲ୍କୁ ଛାଡ଼ିଲେ। ୱାଇଡ୍ରୁ ଗୋଟିଏ ରନ୍ ଆଦାୟ କରିନେଲା ଭାରତ। ଏବେ ଦରକାର ଗୋଟିଏ ବଲ୍ରୁ ଗୋଟିଏ ରନ୍, ଅର୍ଥାତ୍ ଭାରତ ଆଉ ହାରିବ ନାହିଁ, ଅନ୍ତତଃ ମ୍ୟାଚ୍ ଟାଏ ହେବ। ଫିଲ୍ଡରଙ୍କୁ ଅତି ପାଖକୁ ନେଇ ଆସିଲେ ଅଧିନାୟକ ବାବର ଆଜମ, କିନ୍ତୁ ଫିଲ୍ଡରଙ୍କ ମୁଣ୍ଡ ଉପର ଦେଇ ଶେଷ ବଲ୍ରେ ଲଙ୍ଗନରେ ବିଜୟ ସୂଚକ ରନ୍ଟିଏ ଚୋରେଇ ନେଇଗଲେ ଅଶ୍ୱିନ।